ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭେଟି। ଆଜି 41,000 କୋଟିର ପ୍ରାୟ 2000 ରେଳ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଓ ଲୋକାର୍ପଣ। ଭିଡିଓ କନଫରେନ୍ସିଂରେ 553 ଷ୍ଟେସନର ପୁନଃବିକାଶ ପାଇଁ ଶିଳାନ୍ୟାସ କରିବେ ମୋଦି। ଆଜି ଲୋକସେବା ଭବନ ଘେରିବ କଂଗ୍ରେସ। ରାଜ୍ୟ ସରକାରଙ୍କ ବିରୋଧରେ କରିବେ ପ୍ରତିବାଦ। ଜିଲ୍ଲା ସଭାପତିମାନଙ୍କ ବୈଠକରେ ନିଷ୍ପତ୍ତି। ସାମିଲ ହୋଇ ସବୁ ସାଂଗଠନିକ ଜିଲ୍ଲାର କଂଗ୍ରେସ କର୍ମୀ ଓ ନେତା। ଶାସକ ଦଳକୁ ଓଲଟ ଫଳ ଦେବ କି ନୂଆ ଏନ୍ଏସି ଘୋଷଣା ଚାଲ? ତାଲିକାରୁ ବାଦ୍ ପଡ଼ିଥିବା ଅଞ୍ଚଳରେ ତେଜିଲାଣି ଅସନ୍ତୋଷର ନିଆଁ। ପ୍ରତିବାଦ ଓ ବନ୍ଦ ଡାକରା ପରେ ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କଲେ ସରକାର। ନୂଆ ବିଜ୍ଞାପିତ ପରିଷଦ ସଂଖ୍ୟା 35କୁ ବୃଦ୍ଧି। ରାଜଧାନୀ ଭୁବନେଶ୍ୱରରେ ପୁଣି ଯୌତୁକ ଯାତନାର କାହାଣୀ। ସୁନ୍ଦରପଦାରେ ଯୌତୁକ ପାଇଁ ବଧୂହତ୍ୟା ଅଭିଯୋଗ। ସୁନା ଚେନ୍ ଓ କାର ପାଇଁ ମାରିଦେଇଥିବା ଅଭିଯୋଗ। ପରିବାରର ଅଭିଯୋଗ ପରେ ସ୍ୱାମୀ ଅଟକ। ପୋଲିସର ଛାନଭିନ ଜାରି। ଚର୍ଚ୍ଚାରେ କଟକର ଚାନ୍ଦି କାରିଗର ପଙ୍କଜ ତ୍ରିପାଠୀ। ଦୁର୍ଘଟଣାରେ ଗୋଟିଏ ହାତ ଅକାମୀ ହେବା ପରେ ବି ଜାରି ରହିଛି ସାଧନା। ଆନ୍ତର୍ଜାତୀୟ ସ୍ତରରେ ପୁରସ୍କାର ପାଇଁ ଓଡ଼ିଶା ପାଇଁ ଆଣିଲେ ଗୌରବ। ରାଜ୍ୟର ପାଣିପାଗରେ ପରିବର୍ତ୍ତନ। ବର୍ଷା ଆଣିଲା ତାତିରୁ ଆଶ୍ୱସ୍ତି। ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ଝିପିଝିପି ବର୍ଷା। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ଉପକୂଳ ଓଡ଼ିଶାରେ ବର୍ଷିବ। ଏବଂ ରାଞ୍ଚି ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 192 ରନ୍ର ଟାର୍ଗେଟ ପିଛା କରି 40 ରନ୍ କରିଛି ଭାରତ। ଆଜି 152 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ଦଳ।